ZEE5 app download करें और देखें पूरे एपिसोड बिल्कुल फ्री।
ସରସ୍ୱତୀ ପ୍ରିୟେ, ତମକୁ ଆଉ ସବୁ କ'ଣ କ'ଣ ଭଲ ଲାଗେ କୁହ ନା, ପ୍ଲିଜ ପ୍ଲିଜ କୁହ।
ଆଉ କ'ଣ କ'ଣ ଭଲ ଲାଗେ?
ହଁ।
ଟିକେ ବସିଥାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ମତେ ଯାହା ଯାହା ଭଲ ଲାଗେ ମୁଁ ଗୋଟେ ଲିଷ୍ଟ ତିଆରି କରିଦେଇଛି।
ଆଉ ଠିକ ଅଛି।
ଆଉ ଶୁଣ, ଶାଢ଼ୀ ଭିତରେ ମତେ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ଆଉ ସାଉଥର କାଞ୍ଜିବରମ ଶାଢ଼ୀ ବହୁତ ବଢ଼ିଆ ଲାଗେ। କଟକର ତାରକସି କାମର ଅଣ୍ଟା ବିଛା ଆଉ ରାଜସ୍ଥାନୀ ଗହଣା, ଆଉ ଖାଇବା ଭିତରେ ଢେଙ୍କାନାଳର ବରା ଆଉ ସାଲେପୁରର ବଡ଼ ବଡ଼ ରସଗୋଲା ମତେ ଭାରି ଭଲ ଲାଗେ। ଆଉ ସବୁଠୁ ବେଶୀ ମତେ କ'ଣ ଭଲ ଲାଗେ ଜାଣିଛ? ମୋ ଅଜାଣତରେ ମୋର ମନପସନ୍ଦିଆ ଜିନିଷ ସବୁଗୁଡ଼ା ଆଣିକି ମତେ ଦିଏ। ଏଇଭଳିଆ ସରପ୍ରାଇଜ ମତେ ବହୁତ ଭଲ ଲାଗେ, ବହୁତ ବହୁତ ଭଲ ଲାଗେ।
ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କଥା ମତେ କାହିଁ କହୁଛନ୍ତି? ମାମଲାଟା ପ୍ରକୃତରେ କ'ଣ?
ସତରେ ତମେ ନା ବହୁତ ଭଲ। ଏ ବୟସରେ ବି ତମେ ମୋ ପାଇଁ ଏଇସବୁ କରୁଛ।
ଇଏ ସରସ୍ୱତୀ ଡାର୍ଲିଂ, ନାଇଁ ମୁଁ ଏମିତି ତମର କ'ଣ କରୁଛି କି କହୁନ?
ମୁଁ ବେଶ ଭଲ ଭାବରେ ଜାଣିଛି ତମେ ଦି ଜଣ ଯାକ ମିଶି ମତେ ଗୋଟେ ସରପ୍ରାଇଜ ଦେବାର ଯୋଜନା କରୁଛ। ଆଉ ମୁଁ ଯେତେବେଳେ ଜଣେ ପୋଖତ ନାଟୁଆର ସ୍ତ୍ରୀ, ମତେ ବି ଟିକେ ଅଧେ ଅଭିନୟ ଜଣା ଅଛି ନା।
ମୁଁ ଏମିତି ତମର କ'ଣ କରୁଛି କି? କିଛି କରିନି ବା, କିଛି କରିନି। ମୁଁ ତମ ପାଇଁ କ'ଣ କରୁଛି?
ନାଇଁ ନାଇଁ,
ଆଉ
ମୁଁ କିଛି ଜାଣିନି, ମୁଁ ଆଉ କିଛି ଜାଣିନି।
କାଲି ରାତିରେ ଆଈ ଆମକୁ ଘରୁ ବାହାରେ ରଖିଲେ। କ'ଣ ପାଇଁ? ପାଟିରୁ ମଦ ପିଇକି ଆସିଥିଲୁ। କାଇଁ କାଲି ଆଗରୁ ତ ଆମେ ପାଟିରେ ବହୁତ ଥର ମଦ ପିଇକି ଆସିଛୁ, କାଇଁ କେହି ବି ତ ଆମକୁ ଧରି ପାରନ୍ତିନି। ହେଲେ ସେ ମଫସଲି ସ୍ୱାତି ଯୋଗୁଁ ଆମକୁ କାଲି ଗାଳି ଶୁଣିବା ପାଇଁ ପଡ଼ିଲା। ତାକୁ ଫସେଇବାକୁ ଯାଇ ଆମେ ଦି ଜଣ ପୁରା ସିଧା ସିଧା ଫସିଲୁ।
ଏଇ ସିନ୍ଦୁକକୁ ସ୍ୱାତି କ'ଣ ପାଇଁ ଖୋଲିଛି? ଆଈ ତ ଏ ସିନ୍ଦୁକକୁ ଅଜାଙ୍କୁ ବି ଛୁଇଁବାକୁ ଦିଅନ୍ତିନି।
ମତେ କିନ୍ତୁ କିଛି ଠିକ ଲାଗୁନି।
କାହିଁକି? ସବୁ କିଛି ତ ଠିକଠାକ ଅଛି। ହାତରେ ବଂଶୀ ଅଛି, ମୁଣ୍ଡରେ ମୟୂର ପୁଚ୍ଛ ଅଛି, ଆଉ ପୀତାମ୍ବର ଲୁଗା ଯୋଉଟାକି କୃଷ୍ଣ ପିନ୍ଧନ୍ତି, ଆଉ ସେମିତିଆ ହଳଦିଆ ଲୁଗା ବି ପିନ୍ଧିଛ।
ହଁ, ସବୁ ଅଛି ଯେ, କିନ୍ତୁ
ଆରେ ତୁ ବୁଦ୍ଧୁଟା କି ଅର୍ଜୁନ? କୃଷ୍ଣ କଣ ଚଷମା ପିନ୍ଧୁଥିଲେ?
ଆରେ ସିଏ ଥିଲେ ପୁରୁଣା ଯୁଗର କୃଷ୍ଣ, ମୁଁ ଏବେ ନୂଆ ଯୁଗର କୃଷ୍ଣ ନା, ମୁଁ ଚଷମା ପିନ୍ଧିଲେ ଚଳିବ। ସ୍ୱାତି ମ୍ୟାଡାମ, ମୁଁ ରେଡି, ତମେ ଷ୍ଟାର୍ଟ କର।
ହଉ, ଠିକ ଅଛି।
ଆରେ ରହ, ମୁଁ ରେଡି ବେ। ଚାଲ। କେମିତି କେମିତି ରେ? ଆରେ କେମିତି କହୁଥିଲେ? ହଉନି, ଆମର ହଉନି ସେଇଟା, ଆମେ କରିପାରୁନାହାନ୍ତି।
ତମେ କରୁଛ କଣ? ଦିଅ। ହଉନି ନୁହଁ, ତମେ ଠିକ ସେ କରୁନାହଁ। ଦେଖ, ଏଇଟାକୁ ଏମିତି ପୁରା ଅଣ୍ଟାରେ ଦବାର ଅଛି, ଦେଇକି ଚାଲିବାର ଅଛି, ପୁରା ଏମିତି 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 ଚାଲିବାର ଅଛି, ହେଲା? ଆଉ ଅର୍ଜୁନ, ତମେ ବି ଭୁଲ କରୁଛ। ଦିଅ। ମୁଁ କଣ କହିଲି? ଦୁର୍ଗା ଯୋଉ ଚାଲିକି ଯିବେ, ତାଙ୍କ କଳସୀକୁ ଲକ୍ଷ୍ୟ କରିବାର ଅଛି, ହେଲା? କଳସୀକୁ ଲକ୍ଷ୍ୟ କରିକି ବାଟୁଳି ଦ୍ୱାରା ମାରିକି ତାକୁ ଏମିତି ଭାଙ୍ଗିବ, ହେଲା? ପୁରା ଏମିତି। ହଁ, ଦେଖ, ପୁରା ଏମିତି ଲକ୍ଷ୍ୟ କରିବ, ଲକ୍ଷ୍ୟ କରି ତାକୁ ଭାଙ୍ଗିବ। ବୁଝିଲ? ବୁଝିପାରିଲ?
ହଁ।
ବୁଝିପାରିଲ? ଦି ଜଣ ବୁଝିପାରିଲ? ଦିଅ, ଆରମ୍ଭ କର।
ସ୍ୱାତି ମ୍ୟାଡାମ, ମୋ ଦ୍ୱାରା ହଉନି। ତମେ ତ ମତେ କେତେ ଭଲସେ ଶିଖଉଛ, ହେଲେ ମୁଁ ଧରି ପାରୁନି। ମୋ ଦ୍ୱାରା ଠିକ ହଉନି। ଭଲ ହବ ତମେ ରାଧା ହେଇକି ଅର୍ଜୁନ ସହିତ ମତେ ଟିକେ ଦେଖେଇ ଦିଅ, ଆଉ ତାପରେ ତମକୁ ଦେଖି ଦେଖିକି ମୁଁ ଆରାମସେ ଶିଖିଯିବି।
ଆରେ ମୁଁ ଯେମିତି କହୁଛି ତମେ ସେମିତି ଅଭ୍ୟାସ କର ନା, ଦେଖିବ ହେଇଯିବ।
ମତେ ଆଗେ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।